Hello, hi friend, welcome to my channel Odisha Vlogger Lucy. Please subscribe my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସକାଳ 9ଟା ହେଇଗଲାଣି। ଝିପି ଝିପି ବର୍ଷା ହେଉଛି। ବର୍ଷା ସମୟରେ ତ କିଛି ଗୋଟେ ସ୍ନାକ୍ସ ଖାଇବାକୁ ଭଲ ଲାଗେ। ପକୋଡ଼ି ହେଉ, ଯେକୌଣସି ଗୋଟେ ଛଣାଛଣି ଜିନିଷ ବହୁତ ମଜା ଲାଗେ ଖାଇବା ପାଇଁ। ବର୍ଷା ଯେହେତୁ ଝିପି ଝିପି ହେଉଛି, ମୁଁ ଯାଉଛି କଦଳୀଚପ୍ ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ଘରେ ତିଆରି କରନ୍ତୁ। ମୁଁ ଗୋଟେ ଜାଗା ନେଇଗଲି। ଏଇ ଜାଗାରେ ମୁଁ ବେସନକୁ ଗୋଳେଇବି। ଭଲ ଭାବରେ ଗୋଳେଇକି କଦଳୀଚପ୍ ତିଆରି କରିବି। ପାଣି ଦେଇଦେବି। ଆପଣ ଆପଣ ହିସାବରେ ପାଣି ଦେବେ। ଲୁଣ ପକାଇଦେବା। ଟେଷ୍ଟ ଅନୁସାରେ ଲୁଣକୁ ପକାଇଦେଲି। ବେସନକୁ ଦେଇକି ଭଲ ଭାବରେ ଗୋଳେଇବା। ଆପଣ ଆପଣ ହିସାବରେ ବେସନ ପକାଇବେ। ହାତରେ ଭଲ ଭାବରେ ଗୋଳେଇବା। ବେସନକୁ ପକାଇକି ଯେମିତି ବିଣ୍ଡା ରହିବନି। ହାତରେ ଭଲ ଭାବରେ ଗୋଳେଇକି ନେଇଯାଉଛି। ଯେତେ ଭଲରେ ଗୋଳେଇବେ ସେତିକି ଭଲ ଆମର କଦଳୀ ଚପ୍ଟା ଫୁଲିବ ଆଉ ବଢ଼ିଆ ସେ ତିଆରି ହେବ। ପାଣି ଦେଇ ଦେଇକା ଗୋଳେଇବା। ହାତରେ ଗୋଳେଇ ନେଲି। କେକ୍ ଯେଉଁ ଗୋଳାନ୍ତି, ଏଥିରେ ମୁଁ କେକ୍ ଗୋଳାଏ, ସେଇ କେକ୍ ଗୋଳା ସାହାଯ୍ୟରେ ମୁଁ ବେସନଟାକୁ ଗୋଳଉଛି। ପୁରା ସ୍ମୁଥ୍ ବଟର୍ ତିଆରି ହେବ। ଯେତେ ଅଧିକ ସମୟ ଗୋଳେଇବେ କଦଳୀ ଚପ୍ଟା ଭଲ ଫୁଲିବ। 5 ମିନିଟ୍ ଗୋଳାନ୍ତୁ। ଗୋଳେଇଲେ କଦଳୀ ଚପ୍ଟା ବହୁତ ବଢ଼ିଆ ଫୁଲିବ। ଦେଖନ୍ତୁ, ବେଶୀ ପାଣିଆ କି ବେଶୀ ବହଳିଆ କରିନି, ବଟରଟା ମିଡ଼ିୟମ୍ କରିଛି। ଖାଇବା ସୋଢ଼ାକୁ ପକାଇ ଦେଉଛି। ଖାଇବା ସୋଢ଼ା ପକାଇକି ଭଲ ଭାବରେ ଗୋଳେଇବି। ରେଡ଼ି ହେଇଗଲା ଆମର ବଟରଟା। ଦେଖନ୍ତୁ, କଦଳୀକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ ପୁରା ପତଳା ପତଳା ସେପ୍ରେ କାଟି ଦେଇଛି। ସବୁବେଳେ କଦଳୀକୁ ପତଳା କରି କାଟନ୍ତୁ। ଏବେ ଲୁଣ ପକାଇ ଦେଉଛି। ଟେଷ୍ଟ ଅନୁସାରେ ଲୁଣ ଦେବେ। ଲଙ୍କାଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ପକାଇଦେବି। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଆପଣ ଆପଣ ହିସାବରେ ପକାନ୍ତୁ। ଗରମ ମସଲା ଗୁଣ୍ଡକୁ ପକାଇଦେବି। ସବୁକୁ ତ ପକାଇଦେଲି। ହାତରେ ଭଲ ଭାବରେ ଘଷି ଘଷି ଗୋଳେଇବେ, ଯେମିତି କଦଳୀରେ ସବୁଯାକ ମସଲା ଆଉ ଲୁଣ ଠିକ୍ସେ ଲାଗିବ, ନହେଲେ ଲୁଣିଆ ଅଲଣା ଲାଗିବ କଦଳୀଟା। ମୁଁ ଯେଉଁ ପ୍ରୋସେସ୍ରେ ଘଷି ଘଷି ମସଲାକୁ ଲଗାଉଛି, ଆପଣମାନେ ସେଇ ପ୍ରୋସେସ୍ରେ ଲଗେଇବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରୋସେସ୍ ଜାଣିପାରିବେନି। ରେଡ଼ି ହେଇଗଲା ଆମର କଦଳୀରେ ମସଲା ସବୁ ଗୋଳେଇ ଦେଲି। ଏବେ ଟିକେ ଫୁଡ଼୍ କଲର୍ ପକାଇଦେବା। ଫୁଡ଼୍ କଲର୍ ପକାଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇବେ, ନହେଲେ ସ୍କିପ୍ କରିବେ। ହାତରେ ଘଷି ଘଷି ଭଲ ଭାବରେ ଗୋଳେଇ ନେବା ଫୁଡ଼୍ କଲର୍କୁ। ଭଲ ଭାବରେ ଗୋଳେଇବେ।
ତଳ ଉପର ଓଲଟ ପାଲଟ କରିକି ଭଲ ଭାବରେ ଗୋଳେଇକି ନେଇଯିବି। ରେଡ଼ି ହେଇଗଲା ଆମର ଗୋଳାଟା। ବେସନକୁ ଯେଉଁ ଗୋଳେଇକି ନେଇଛି, ମୁଁ କେମିତି ବୁଡ଼େଇକି ଛାଣିବି ଦେଖନ୍ତୁ। ଗୋଟେ ପିସ୍ କଦଳୀ କଟାକୁ ନେଇଗଲି, ବେସନରେ ଡିପ୍ କରିଦେବି। ଦେଖନ୍ତୁ, ଡିପ୍ କରିକି ଛାଣିବେ। ଆଉ ଗୋଟେ ପିସ୍ ନେଇଗଲି, ଡିପ୍ କରିଦେଉଛି। କେମିତି ଛାଣିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଏମିତି ଛାଣିବେ। ତେଲ କଡ଼େଇ ବସେଇଥିଲି, ଗରମ ହେଇଗଲାଣି। ଚାଲନ୍ତୁ, କେମିତି ଛାଣିବେ ଦେଖନ୍ତୁ ପ୍ରୋସେସଟା। ଡିପ୍ କରିକି ଛାଣିବେ, କେୟାରଫୁଲି ପକାଇବେ। ତେଲ ବହୁତ ଗରମ ଅଛି, ହାତରେ ପଡ଼ିବାର ବହୁତ ସମ୍ଭାବନା। 2ରୁ 4 ପିସ୍ ପକାନ୍ତୁ, ବହୁତ ପକାନ୍ତୁନି, କମ୍ ପକାନ୍ତୁ। 2ରୁ 4 ପିସ୍ ପକାନ୍ତୁ। ତେଲ ଉପରେ କଦଳୀ ଗୁଡ଼ିକ ଭାସିଲାଣି। କଦଳୀଚପ୍ ଗୁଡ଼ିକ ତେଲ ଉପରକୁ ଉଠି ଆସିଲାଣି। ଓଲଟ ପାଲଟ କରିଦେବା। ଦୁଇ ପଟରୁ ସମାନ ଭାବରେ ଓଲଟ ପାଲଟ କରିକି ତେଲରେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ଭିତରେ କଞ୍ଚା ରହିଯିବ, ଉପରୁ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ ରଖିକି କଦଳୀଚପ୍ ଛାଣନ୍ତୁ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ ପ୍ରୋସେସଟା। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ମୁଁ ବାର ବାର କହୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଘରେ ରହିକି ବର୍ଷା ଯେହେତୁ ହେଉଛି, ବର୍ଷାର ମଜା ନିଅନ୍ତୁ କଦଳୀଚପ୍ ଖାଇକି। ମୁଁ ଯେମିତି କରୁଛି ଆପଣମାନେ ଠିକ୍ ସେମିତି ତିଆରି କରନ୍ତୁ। ମୁଁ ଯେମିତି ତିଆରି କଲି, ଯେଉଁ ପ୍ରୋସେସ୍ରେ ତିଆରି କଲି, ଆପଣ ଠିକ୍ ସେମିତି କରିବେ। ଜମା ବି ପ୍ରୋସେସ୍ ଚେଞ୍ଜ କରିବେନି। ହାଇ ଫ୍ଲେମ୍ରେ ଜମା ବି ଛାଣିବେନି, କଦଳୀ ଗୁଡ଼ିକ ଭିତରୁ କଞ୍ଚା ରହିବ, ଉପରୁ ପୋଡ଼ିଯିବ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁବେଳେ ଛାଣିବେ। ଦୁଇ ପଟରୁ ଭଲ ଭାବରେ ଓଲଟ ପାଲଟ କରିକି ଦୁଇ ସାଇଡ଼ରୁ ଭଲସେ ଛାଣି ହେଇଗଲା ପରେ, କଲର୍ ଆସିଗଲା ପରେ ଆମର କଦଳୀ ଚିପ୍ସ ଗୁଡ଼ିକ ରେଡ଼ି ହେଇଯିବ। ଆଉ ଟିକେ ଓଲଟ ପାଲଟ କରିଦେବା, ତଳ ଉପର ଓଲଟ ପାଲଟ କରିଦେବା। ବହୁତ ବଢ଼ିଆ କଲର୍ ଆସିଗଲାଣି। ଦୁଇ ପଟରୁ ଭଲ ଭାବରେ ଓଲଟ ପାଲଟ କରିଦେବା। ବହୁତ ସୁନ୍ଦର ଦେଖାଯାଉଛି କଦଳୀଚପ୍ ଗୁଡ଼ିକ। ଓଲଟ ପାଲଟ କରିକି ଚପ୍ ଗୁଡ଼ିକୁ କାଢ଼ିଦେବା। ଆପଣମାନେ ଘରେ ତିଆରି କରନ୍ତୁ। ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ ସାଙ୍ଗମାନେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଚପ୍ ଗୁଡ଼ିକ ବହୁତ ବଢ଼ିଆ କଲର୍ ଆସିଗଲାଣି। ବେଶୀ ସମୟ ବି ଫ୍ରାଏ କରିବାନି, ପୋଡ଼ିଯିବ। ଟିକେ ଓଲଟ ପାଲଟ କରିକି ପ୍ଲେଟ୍କୁ କାଢ଼ିଦେବା।
ପ୍ଲେଟକୁ କାଢ଼ିଦେବା। ଆମର ଚପ୍ ଗୁଡ଼ିକ ରେଡ଼ି ହେଇଗଲା। ଅନ୍ୟ କଦଳୀଚପ୍ ଗୁଡ଼ିକୁ ଛାଣି ନେବା। କେୟାରଫୁଲି ପକାନ୍ତୁ, ତେଲ ବହୁତ ଗରମ ଅଛି। ଦେଖନ୍ତୁ, ଚପ୍ ଗୁଡ଼ିକ କେତେ ସୁନ୍ଦର ଫୁଲକା ଫୁଲକା ଫୁଲୁଛି, ତେଲ ଉପରେ ବହୁତ ବଢ଼ିଆ ଭାସୁଛି, ଅଟୋମେଟିକ୍ ଫୁଲୁଛି। ଦେଖନ୍ତୁ, ମାର୍କେଟ ପରି।
ସବୁ କଦଳୀ ଚପକୁ ମୁଁ ଛାଣିଦେଲି। ଦେଖନ୍ତୁ, କଦଳୀଚପ୍ ଗୁଡ଼ିକ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ କଲର୍ ଆସିଯାଇଛି, ପୁରା ମାର୍କେଟ ପରି। ଟମାଟୋ ସସ୍, ଚିଲି ସସ୍ ସହିତ ଖାଆନ୍ତୁ। ଟିକେ ବିଟ୍ ଲୁଣ ପକାଇକି କଦଳୀଚପ୍ ଗୁଡ଼ିକ ବହୁତ ଟେଷ୍ଟ ଲାଗିବ। ଉପରକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଭିତରୁ ସିଝିଛି ନା ନାହିଁ ଆପଣମାନଙ୍କୁ ଦେଖେଇବି। ଗୋଟେ କଦଳୀ ଚପକୁ ନେଇଯିବା ଆଉ ଭାଙ୍ଗିବା, ଦେଖିବା। ଦେଖନ୍ତୁ, ଭାଙ୍ଗିଦେଲି, ପୁରା ଇଜିଲି ଭାଙ୍ଗିଗଲା। ବହୁତ ବଢ଼ିଆ ସେ ସିଝି ଯାଇଛି ଆମର କଦଳୀଚପ୍। ଆପଣମାନେ ଘରେ ତିଆରି କରନ୍ତୁ। ଦେଖିଲେ ମୁଁ କଦଳୀଚପ୍ କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ୟୁଜ୍ କଲି। କିଛି ବି ବାହାରୁ କିଛି ବି ଜିନିଷ କିଣିବାକୁ ପଡ଼ିବନି। ଘରେ କଦଳୀ ବି ଥିବ, କଞ୍ଚା କଦଳୀ ଆଉ ବେସନ। ଅତି ସହଜରେ କଦଳୀଚପ୍ ତିଆରି କରନ୍ତୁ ଆଉ ବର୍ଷାର ମୌସମର ମଜା ନିଅନ୍ତୁ। ଗରମା ଗରମ କଦଳୀଚପ୍ ଘରେ ତିଆରି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ରହୁଛି, ବାଏ ସାଙ୍ଗମାନେ।